ହକି ବିଶ୍ୱକପ୍ ଅବସରରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ହକି ଖେଳର ବହୁଳ ପ୍ରସାର ପ୍ରଚାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ, କୃଷି ବିଭାଗ ଓ ଓରମାସ ଆନୁକୂଲ୍ୟରେ ସ୍ଥାନୀୟ ସର୍କିଟ ହାଉସ୍ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଓ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନେ ପଲ୍ଲିଶ୍ରୀ ମେଳା ଓ କୃଷି ଯନ୍ତ୍ରପାତି ମେଳା ବୁଲି ଦେଖିଥିଲେ। ଆୟୋଜିତ ଏକ କୃଷି ସଚେତନା ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ ଯୋଗଦେଇ ଆଧୁନିକ ପ୍ରଣାଳୀରେ ଚାଷ କରି ଚାଷୀ କିଭଳି ଲାଭବାନ ହୋଇପାରିବେ, ସେ ନେଇ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ମିଶ୍ର ଯୋଗଦେଇ ନବରଙ୍ଗପୁର ଜିଲ୍ଲାର କିଛି କୃଷକ ଆଧୁନିକ ପ୍ରଣାଳୀରେ କିପରି ବିଭିନ୍ନ ପ୍ରକାର ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ସେ ନେଇ ମତ ରଖିଥିଲେ। ସରକାର ରିହାତିରେ କୃଷକଙ୍କ ଆବଶ୍ୟକ ଯନ୍ତ୍ରପାତି ଯୋଗାଇ ଦେଉଥିବାରୁ ଜିଲ୍ଲାର କୃଷକମାନେ ଏହାର ସୁଯୋଗ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମେଳାରେ ଉଦ୍ଘାଟନୀ ଦିବସରେ 6 ଜଣ କୃଷକ ଟ୍ରାକ୍ଟର ବୁକିଂ କରି କିଣିଥିବାରୁ ଅତିଥିମାନଙ୍କ ଦ୍ୱାରା ସମସ୍ତଙ୍କୁ ଟ୍ରାକ୍ଟର ଚାବି ପ୍ରଦାନ କରାଯାଇଥିଲା। ଚଳିତ ମାସ 15ରୁ 19 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପଲ୍ଲିଶ୍ରୀ ମେଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ଏଲ୍ଇଡି ମାଧ୍ୟମରେ ବିଶ୍ୱ ହକି କପ୍ ଖେଳ ଦେଖିବା ନିମନ୍ତେ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଓଡ଼ିଶାରେ ବର୍ତ୍ତମାନ ବିଶ୍ୱକପ୍ ପୁରୁଷ ହକି ଆମର ଖେଳାଯାଉଛି ରାଉରକେଲା ଏବଂ ଭୁବନେଶ୍ୱରରେ। ସେଇ ଉତ୍ସବରେ ଆମେ ସାମିଲ ହେବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଜିଲ୍ଲାରେ ବିଭିନ୍ନ ପ୍ରକାର ଆମର ଆମେ ମେଳା ମହୋତ୍ସବ ମଧ୍ୟ କରିବୁ। ଆପଣ ଜାଣିଥିବେ, ନବରଙ୍ଗପୁର ସଦର ମହକୁମାରେ ସର୍କିଟ ହାଉସ୍ ସାମ୍ନା ପଡ଼ିଆରେ ଆମେ ଗୋଟେ ପଲ୍ଲିଶ୍ରୀ ମେଳାର ଆୟୋଜନ କରିଛୁ। ଏଠାରେ ଗୋଟେ କୃଷି ଯନ୍ତ୍ରପାତି ମେଳାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଆମେ ଠିଆ ହେଇଛେ, ଏବଂ ଏଠାରେ ଗୋଟିଏ ଆମର ପୁସ୍ତକ ମେଳାର ମଧ୍ୟ ଆୟୋଜନ ରଖାଯାଇଛି। ଏଠାରେ ଯେଉଁ କୃଷି ଯନ୍ତ୍ରପାତି ମେଳାରେ ଆମେ ଠିଆ ହେଇଛେ, ଏଠାରେ ଏଇ ମେଳାରେ 5 ଦିନ ଧରିକି ମେଳା ଚାଲିବ, 15 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ। ଏଥିରେ ଆମର ବର୍ତ୍ତମାନ ସୁଦ୍ଧା ଆମର 10 କୋଟି ଟଙ୍କାର ବିକ୍ରି କରିବାର ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4 କୋଟି ଟଙ୍କାର ଆମର ବୁକିଂସ୍ ଆମେ ପାଇଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଶା, ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ ଏକ କୃଷି ବା ପ୍ରିସିସନ୍ ଏଗ୍ରିକଲଚରର ଏକ ନିଦର୍ଶନ ନେଇକି ଠିଆ ହେଇଛି। ଏଥିରେ ବହୁତ ଆମ ଚାଷୀମାନେ ବହୁତ ଭାବରେ ଭଲ ଭାବରେ ସାଇଣ୍ଟିଫିକ୍ ଏଗ୍ରିକଲଚର ମଧ୍ୟ କରୁଛନ୍ତି, ପିସିକଲଚର କରୁଛନ୍ତି, ପୋଲଟ୍ରି କରୁଛନ୍ତି, ଯଥା recirculatory aquaculture system, biofloc technology, climate control poultry, climate control ଛତୁ ବହୁତ ଜାଗାରେ ଚାଲିଛି। ତେଣୁ ଆମର କୃଷି ଯନ୍ତ୍ରପାତିର ବହୁତ ଆଦର ଅଛି। ଏଟା 5 ଦିନ ଧରି ଚାଲିବ। ଏଠାରେ ଚାଷୀମାନଙ୍କ ପାଇଁ ପ୍ରତିଦିନ ଗୋଟେ ମଧ୍ୟ ତାଲିମ କାର୍ଯ୍ୟକ୍ରମ ଆମେ ରଖିଛୁ। ପ୍ରତି ବ୍ଲକରୁ 50 ଜଣ ଲେଖେ ଦୁଇ ଦୁଇଟି ବ୍ଲକର ଚାଷୀ 100 ଜଣ ଆସି ଏଥିରେ ଟ୍ରେନିଂ ନେବେ। ବୈଜ୍ଞାନିକମାନେ ଏବଂ ଚାଷୀ କୃଷି ଯନ୍ତ୍ରପାତିରେ ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ମାନେ, ସେମାନଙ୍କ ଟେକ୍ନିକାଲ ଲୋକ ଆସି ତାଙ୍କୁ ବୁଝେଇବେ। ଚାଷୀମାନଙ୍କର ଯାହା ଯାହା ଆବଶ୍ୟକ ଜ୍ଞାନ ଦରକାର, ସେମାନେ ତାଙ୍କଠୁ ପାଇପାରିବେ।